ଚିଲିକାରେ ହେଲିକପ୍ଟର ଉଡ଼ାଇବା ଅଭିଯୋଗରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇଛି ପୋଲିସ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟରକୁ ମଧ୍ୟ ପୋଲିସ ସିଜ୍ କରିଛି। ଚିଲିକାର ନୋ ଫ୍ଲାଇଂ ଜୋନ୍ରେ ହେଲିକପ୍ଟର ଉଡ଼ାଇବା ଅଭିଯୋଗରେ ଏହାକୁ ସିଜ୍ କରିଛି ପୋଲିସ। ଏହା ସହିତ ବୈଜୟନ୍ତଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ସେ କହିଛନ୍ତି, ଡିଜିସିଏ ରିପୋର୍ଟ ଆଧାରରେ ତଦନ୍ତ ଆଗକୁ ବଢ଼ିଥିଲା। ହେଲିକପ୍ଟରରେ ବୈଜୟନ୍ତଙ୍କ ସମେତ ଦୁଇ ଜଣ ଥିଲେ। ସମସ୍ତଙ୍କର ବୟାନ ରେକର୍ଡ କରାଯିବ। ଏନେଇ ତଦନ୍ତ ଜାରି ରହିଛି। ଇମ୍ଫାର ହ୍ୟାଙ୍ଗର ବା ପାର୍କିଂ ଅଞ୍ଚଳକୁ ସିଲ୍ କରିଛି ପୋଲିସ। ଏହା ଧାର୍ଯ୍ୟ ଉଚ୍ଚତାରୁ ତଳେ ଉଡ଼ିଥିଲା କି ନାହିଁ, ତାର ତଥ୍ୟ ବ୍ଲାକ୍ ବକ୍ସରୁ ମିଳିଥିବା ରେକର୍ଡରୁ ସ୍ପଷ୍ଟ ହୋଇଯିବ ବୋଲି କୁହାଯାଇଛି। ଏନେଇ ପୁରୀ ମେରାଇନ୍ ଥାନାରେ ଅଭିଯୋଗ କରିଛନ୍ତି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏସିଏଫ୍ ବିନୋଦ ଆଚାର୍ଯ୍ୟ। ଏପରିକି ନିକଟସ୍ଥ ଅଞ୍ଚଳରେ ଲ୍ୟାଣ୍ଡ କରିବା ପାଇଁ ହେଲିକପ୍ଟରର ପାଇଲଟ ଚେଷ୍ଟା କରିଥିଲେ ବୋଲି ମଧ୍ୟ କୁହାଯାଇଥିଲା। ନୋ ଫ୍ଲାଇଂ ଏବଂ ଇକୋ ସେନ୍ସିଟିଭ୍ ଜୋନ୍ରେ ହେଲିକପ୍ଟର ଉଡ଼ିବା ପରେ ଆପତ୍ତି ଉଠାଇଛି ସିଡିଏ। ଏହା ଲୋକଙ୍କ ଜୀବନ, ଖାସ କରି ପର୍ଯ୍ୟଟକ ଓ ଡଲଫିନ୍ଙ୍କ ପାଇଁ ବିପଦ ନେଇ ଆସିଥିଲା ବୋଲି କୁହାଯାଉଛି। ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଅନ୍ତର୍ଗତ ଭାରତୀୟ ପିଙ୍ଗଳ କୋଡର ଦଫା 277, 278, 336, 431 ଏବଂ 11 ଏୟାରକ୍ରାଫ୍ଟ ଆଇନରେ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ପୋଲିସ ବ୍ଲାକ୍ ବକ୍ସ ସିଲ୍ କରି ତଥ୍ୟ ସଂଗ୍ରହ ଆରମ୍ଭ କରିଛି। ଏହା ସହ ପାଇଲଟ ଲାଇସେନ୍ସ ବାତିଲ ପାଇଁ ଡିଜିସିଏକୁ ଚିଠି ଲେଖିଛି ପୋଲିସ। ବୈଜୟନ୍ତ 15 ତାରିଖରେ ଅଭିଜିତ ଆୟର ମିତ୍ର, ଆରତୀ ସିଂଙ୍କୁ ଚିଲିକା ବୁଲାଇବା ପାଇଁ ନେଇଥିଲେ ଏବଂ ଚିଲିକା ପାଣି ଉପରକୁ ବିମାନକୁ ଖସାଇ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ଅଭିଯୋଗ ଆସିଛି। ଅନ୍ୟପଟେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ସେ ଉଡ଼ାଇଥିବା ହେଲିକପ୍ଟରକୁ ଭୁବନେଶ୍ୱରରେ ଥିବା ଏୟାରପୋର୍ଟ ହ୍ୟାଙ୍ଗରରେ ସିଜ୍ କରାଯାଇଛି। ତୃତୀୟ ମହଲାର ନିର୍ଦ୍ଦେଶରେ ଏପରି କରାଯାଇଥିବା କିଛି ପୁଲିସ ତାଙ୍କୁ କହିଥିବା ଟ୍ୱିଟ୍ କରିଛନ୍ତି ବୈଜୟନ୍ତ। ଏହାସହ ସେ ଆଗକୁ ଲେଖିଛନ୍ତି ଯେ ଓଡ଼ିଶାର ଚାରିଆଡ଼େ ବୁଲିବା ଉପରେ କଟକଣା ଲଗାଇବା ପାଇଁ ଖୋଲାଖୋଲି ଭାବରେ ଉଦ୍ୟମ କରାଯାଇଛି, ମାତ୍ର ସେମାନେ ଅଟକାଇ ପାରିବେ ନାହିଁ ବୋଲି ଟ୍ୱିଟ୍ କରିଛନ୍ତି ବୈଜୟନ୍ତ ପଣ୍ଡା। 15 ତାରିଖରେ ପ୍ରାଥମିକ ପର୍ଯ୍ୟାୟରେ ଚିଲିକା ଭିତରେ ସି ପ୍ଲେନ୍ ପ୍ରଚଣ୍ଡ ଶବ୍ଦ କରି ଓହ୍ଲାଇଥିଲା ବୋଲି କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଜଣାପଡ଼ିଛି ଯେ ଏହା ସି ପ୍ଲେନ୍ ନଥିଲା, ବରଂ ଏକ ଚପର ହେଲିକପ୍ଟର ଥିଲା ଏବଂ ଏ ଚପର ହେଲିକପ୍ଟର ଚିଲିକାର ନଙ୍ଗାନାସୀ ମୁହାଣ ନିକଟରେ ହିଁ ଅତି ତଳକୁ ଆସିଥିଲା। ଏପରିକି ଚିଲିକା ଜଳରାଶିର 5ରୁ 10 ଫୁଟ ଉପରେ ହିଁ ଏହା ଉଡ଼ାଣ ଭରିଥିଲା ବୋଲି କୁହାଯାଉଛି। ଏପରିକି ଏଥିରେ ଥିବା ପାଇଲଟ ଏବଂ ଦୁଇ ଜଣ ପର୍ଯ୍ୟଟକ, ଏ ଧଳା ରଙ୍ଗର ଏ ଚପରରେ ଥିବା ପାଇଲଟ ଅତି ତଳକୁ ଖସି ଚିଲିକାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଉଦ୍ୟମ କରିଥିଲେ ବୋଲି ଅଭିଯୋଗ ହୋଇଛି। ଏବଂ ଏ ସମ୍ପର୍କରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଡିଏଙ୍କ ତରଫରୁ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ପୁଲିସ ଟିମ୍ ତତ୍କାଳ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ବିମାନ ବନ୍ଦର ପରିସରରେ ଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଚପର ହେଲିକପ୍ଟରକୁ ଜବତ କରିବା ସହିତ ହ୍ୟାଙ୍ଗର ବା ଯେଉଁ ଜାଗାରେ ହେଲିକପ୍ଟର ରହେ, ଯେଉଁ ଜାଗାକୁ ହ୍ୟାଙ୍ଗର କୁହାଯାଏ, ସେ ହ୍ୟାଙ୍ଗରକୁ ମଧ୍ୟ ସିଲ୍ କରିଛି। ଏବଂ କେବଳ ଏତିକିରେ ସୀମିତ ନାହିଁ କାର୍ଯ୍ୟାନୁଷ୍ଠାନ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ପାଇଲଟ ଲାଇସେନ୍ସ ବାତିଲ କରିବା ପାଇଁ ଡିଜିସିଏକୁ ଚିଠି ମଧ୍ୟ ଲେଖିଛି ପୋଲିସ। ଯାହା ଅଭିଯୋଗ ରହିଛି, ଅଭିଯୋଗ ଆଧାରରେ ଯେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଗତ 15 ତାରିଖରେ ଦୁଇ ଜଣ ବ୍ୟକ୍ତିଙ୍କୁ, ଅଭିଜିତ ଆୟାର ମିତ୍ର ଏବଂ ଆରତୀ ଟିକୁ ସିଂଙ୍କୁ ଚିଲିକା ବୁଲିବା ପାଇଁ ନେଇଥିଲେ ଏବଂ ଚିଲିକାର ପାଣିର ଅତି ଜଳରାଶିର ଅତି ପାଖାପାଖି ବିମାନକୁ ଖସେଇ ଏହାର ସୌନ୍ଦର୍ଯ୍ୟ ଉପଭୋଗ କରାଇଥିଲେ। କିନ୍ତୁ ସୂଚନା ମିଳିଛି ଯେ ନିର୍ଦ୍ଦିଷ୍ଟ ଦିନ ସେ କୋଣାର୍କ, ପୁରୀ, ଗରଦପୁର ଏସବୁ ଅଞ୍ଚଳରେ ବିମାନ ଉଡ଼ାଇବା ପାଇଁ ବା ହେଲିକପ୍ଟର ଉଡ଼ାଇବା ପାଇଁ ଅନୁମତି ଆଣିଥିଲେ, କିନ୍ତୁ ଚିଲିକା ଆକାଶରେ ବିମାନ ଉଡ଼ିବାର କୌଣସି ଅନୁମତି ନଥିଲା ଏବଂ ବେଆଇନ ଭାବରେ ଚିଲିକା ଆକାଶରେ ହେଲିକପ୍ଟର ଉଡ଼ାଯାଇଥିବାର ଅଭିଯୋଗ ଆସିଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏକ ଟିମ୍ ବର୍ତ୍ତମାନ ସମୟରେ ହେଲିକପ୍ଟର ବା ଚପରକୁ ଜବତ କରିଛି ଏବଂ କେମିତି ରହିଥିଲା ପୋଲିସ କାର୍ଯ୍ୟାନୁଷ୍ଠାନ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ବଡ଼ ଅଭିଯୋଗ ଆସିବା ପରେ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା, ଯେତେବେଳେ ଗତ 15 ତାରିଖ ଯେଉଁ ନଙ୍ଘାନାସୀ ମୁହାଣ ଥିଲା, ସେତେବେଳେ ଯେତେବେଳେ ଲୋକ ସାଧାରଣ ଆତଙ୍କିତ ହୋଇଯାଇଥିଲେ, କାହିଁକିନା ସେତେବେଳେ ପ୍ରଚଣ୍ଡ ଶବ୍ଦ ହୋଇଥିଲା ଏବଂ କୁହାଯାଇଥିଲା ସି ପ୍ଲେନ୍ ଓହ୍ଲେଇଛି ବୋଲି। ଏବଂ ତା ପରବର୍ତ୍ତୀ ସମୟରେ ବିଭିନ୍ନ ଗଣମାଧ୍ୟମରେ ଆସିଲା, ଖବର ପ୍ରସାରଣ କରାଗଲା ଏବଂ ସିଡିଏ ପକ୍ଷରୁ ମଧ୍ୟ ଚିଲିକା କର୍ତ୍ତୃପକ୍ଷ ଯେଉଁ ଉନ୍ନୟନ କର୍ତ୍ତୃପକ୍ଷ ତାଙ୍କ ପକ୍ଷରୁ ଗୋଟେ ମେରାଇନ୍ ପିଏସ୍ରେ ଗୋଟେ ଏଫଆଇଆର୍ ଦିଆଯାଇଥିଲା, ଯାହାକି ଯେଉଁ ଏଫଆଇଆର୍ ଥିଲା, ଯାହା ଯେଉଁ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଦଫା 277, 278, 336, 431 ଓ 11 ଏୟାରକ୍ରାଫ୍ଟ ଆଇନରେ ମକଦ୍ଦମା ରୁଜୁ କରାଯାଇଥିଲା। ଏହାକୁ ଆଧାର କରିକି ଯିଏ ଆୟୋ ଥିଲେ, ମେରାଇନ୍ ପିଏସ୍ର ଆୟୋ ତାର ତଦନ୍ତ କରୁଥିଲେ ଏବଂ ଏସ୍ପି ମଧ୍ୟ ଗତକାଲି ତଦନ୍ତ କରିଛନ୍ତି ଘଟଣାକୁ ଏବଂ ଦେଖାଯାଇଛି ସେଇଟା ହେଉଛି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଯେଉଁ ହେଲିକପ୍ଟର ବୋଲି କୁହାଯାଇଛି। ଏବଂ ତାପରେ ଯାଇକି ବିଭିନ୍ନ ପୋଲିସ ପକ୍ଷରୁ ଅନୁଧ୍ୟାନ କରାଯାଇଛି, ତଦନ୍ତ କରାଯାଇଛି ଏବଂ ଅନୁମତି ଯେତେବେଳେ ପଚରାଯାଇଥିଲା ଏବଂ ତାକୁ ଯେତେବେଳେ କର୍ତ୍ତୃପକ୍ଷଙ୍କୁ ପଚରାଯାଇଥିଲା, ଏ କହିପାରିବା ଯେଉଁ କର୍ତ୍ତବ୍ୟ ନିହାତି ପକ୍ଷେ କହିପାରିବା, ଯେତେବେଳେ କର୍ତ୍ତୃପକ୍ଷଙ୍କୁ ପଚରାଯାଇଥିଲା ସେତେବେଳେ ତାଙ୍କର ଲାଇସେନ୍ସ ଆସିଛି ନା ନାହିଁ ଏବଂ କ'ଣ କ'ଣ ପରମିସନ୍ ଅଛି ନା ନାହିଁ, ତାପରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା ଏବଂ ପଚରାଯାଇଥିଲା। ପଚରାଗଲେ ଚିଲିକା ଆକାଶରେ ଉଡ଼ିବାର କୌଣସି ଅଣାଯାଇନଥିଲା, ଅନୁମତି ଅଣାଯାଇନଥିଲା କୁହାଯାଇଛି। ଏବଂ ଏହି ପ୍ରସଙ୍ଗକୁ ନେଇ ଏକ ପ୍ରକାର ରାଜନୈତିକ ମଧ୍ୟ ଛିଟା ଆରମ୍ଭ ହୋଇଯାଇଛି କହିପାରିବେ ସଂଗ୍ରାମ। ଏବଂ ଏ ପ୍ରସଙ୍ଗ ଆଜି ମଧ୍ୟ ଯେଉଁ ଇମ୍ଫାର କର୍ତ୍ତୃପକ୍ଷ ରହିଛନ୍ତି ତାକୁ ମଧ୍ୟ ଡକାଯାଇଛି, ପୁରୀକି ଡକାଯାଇଛି। ଏଠି ମଧ୍ୟ ତାଙ୍କୁ ତଦନ୍ତ କରାଯିବ ଏବଂ ପଚରା ଉଚରା କରାଯିବ। ଏବଂ ତା ଭିତରେ ଯେଉଁ ଦୁଇ ଜଣ ଥିଲେ, ଦୁଇ ଜଣ ପର୍ଯ୍ୟଟକ ଥିଲେ ବୋଲି କୁହାଯାଉଛି ଏବଂ ସେ ଯେଉଁ ଦୁଇ ଜଣ ପର୍ଯ୍ୟଟକକୁ ମଧ୍ୟ ପଚରାଯିବ ଏବଂ କ'ଣ ଥିଲା କ'ଣ ନାହିଁ ଏବଂ ଲୋକଙ୍କର ମତାମତ ମଧ୍ୟ ଆଜି ଗ୍ରହଣ କରାଯିବ, ସେ ଅଞ୍ଚଳ ଲୋକଙ୍କ ମତାମତ ଗ୍ରହଣ କରାଯିବ ଏବଂ ପ୍ରସଙ୍ଗକୁ ଗୁରୁତ୍ୱ ନେଇଛି ପୁରୀ ପୋଲିସ, ଗୁରୁତ୍ୱ ନେଇଛି ସଂଗ୍ରାମ।
ସୀମାଞ୍ଚଳ, ଜବତ କରାଯାଇଛି ହେଲିକପ୍ଟରକୁ ପୁରୀ ଏସ୍ପି ଙ୍କ ନେତୃତ୍ୱରେ। ଏପଟେ ସେଦିନ ନିର୍ଦ୍ଦିଷ୍ଟ ଦିନ ପୁରୀ ଆସିଥିଲେ, ପୁରୀ ଆକାଶରେ ହେଲିକପ୍ଟର ଉଡ଼ାଇବା ପାଇଁ ତାଙ୍କୁ ଅନୁମତି ମିଳିଥିଲା। ପୁରୀ କୋଣାର୍କ ମଧ୍ୟ ଗସ୍ତ କରିଥିବା କଥା ବୈଜୟନ୍ତ ପଣ୍ଡା ସ୍ପଷ୍ଟ କରୁଛନ୍ତି। ତ କେଉଁ ସମୟରେ ପୁରୀ ଆସିଥିଲେ, କ'ଣ ଥିଲା ତାଙ୍କର ଗସ୍ତ, ଏ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳୁଛି କି?
ଦେଖନ୍ତୁ, ଯାହା ସୂଚନା ଆମକୁ ମିଳିଥିଲା, ସମୟ ଥିଲା ତାଙ୍କର ଦିନ 12ଟା 20ରୁ, ପ୍ରାୟତଃ ଦିନ 12ଟା 20ରୁ 1:25 ପର୍ଯ୍ୟନ୍ତ ସେ ଏହି ଆକାଶରେ ଉଡ଼ିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଚିଲିକା ଆକାଶରେ ଉଡ଼ିବା ପାଇଁ କୌଣସି ଅନୁମତି ନଥିଲା ବୋଲି ଯାହା କାଲି ଏସ୍ପିଙ୍କର କହିବା କଥା, କୌଣସି ଅନୁମତି ନଥିଲା। କୋଣାର୍କ ଏବଂ ପୁରୀ ଏହି ଆକାଶରେ ଉଡ଼ିବାର ଅନୁମତି ଥିଲା। ତେବେ ସେ କାହିଁକି ସେ ଯେହେତୁ ସେଟା ନୋ ଫ୍ଲାଇଂ ଜୋନ୍ ଥିଲା, ଚିଲିକା ଆକାଶ ନୋ ଫ୍ଲାଇଂ ଜୋନ୍ ଥିଲା ଏବଂ କିଭଳି ଭାବରେ ସେ ଉଡ଼ିଲେ ତାକୁ ନେଇ ବଡ଼ ପ୍ରଶ୍ନ ହୋଇଛି। ଏବଂ ୟାକୁ ମଧ୍ୟ ପୁରୀ ପୋଲିସ ଗୁରୁତ୍ୱ ସହିତ ନେଇଛି। ଏବଂ ଯେଉଁ ସମୟ ଥିଲା, ସମୟ ସାରଣୀ ଥିଲା 12ଟା 20ରୁ କୁହାଯାଇପାରେ 1:25 ପର୍ଯ୍ୟନ୍ତ ବୋଲି ଯେଉଁ ସମୟ ସାରଣୀ ଥିଲା, ସେ 1:25 ଭିତରେ ସେ ବୁଲିଛନ୍ତି, ଚିଲିକା ମଧ୍ୟ ବୁଲିଛନ୍ତି ଏବଂ ସେ ସମୟ ଭିତରେ ଚିଲିକା ହିଁ ଆସୁଛି। ଏବଂ ନିହାତି ପକ୍ଷେ କହିପାରିବା, ଯେହେତୁ ସେଟା ନୋ ଫ୍ଲାଇଂ ଜୋନ୍ ଥିଲା, ସେ ନୋ ଫ୍ଲାଇଂ ଜୋନ୍ ଉପରେ ତାଙ୍କର ହେଲିକପ୍ଟର ଉଡ଼ିଛି। ଏବଂ ପୁରୀ ପୋଲିସ ଆଜି ମଧ୍ୟ ତାର ଘଟଣାକୁ ଆହୁରି ଛାନଭିନ କରିବ ଏବଂ ଆଜି ଇମ୍ଫାର ଯେ କର୍ତ୍ତୃପକ୍ଷ ତାଙ୍କୁ ମଧ୍ୟ ଡକାଇବାର କାର୍ଯ୍ୟକ୍ରମ ରହିଛି। ଏବଂ ନିହାତି ପକ୍ଷେ କହିପାରିବା ଇଏ ଗୋଟେ ନିହାତି ଯେଉଁ ବୈଜୟନ୍ତ ପଣ୍ଡାଙ୍କ ଯେଉଁ ହେଲିକପ୍ଟର ଉଡ଼ିବା ନିହାତି ପକ୍ଷେ, କାହିଁକିନା ସାଧାରଣ ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ଆସିଥିଲା ସେଇଦିନ ଯେଉଁ ସି ପ୍ଲେନ୍ ଓହ୍ଲାଇବା ଚର୍ଚ୍ଚା ଆସିଥିଲା ଏବଂ ସମସ୍ତେ ମଧ୍ୟ ଏକ ଭୟଭୀତ ଅବସ୍ଥା
ଭୟଭୀତ ମଧ୍ୟ ହେଇଥିଲେ ବହୁତ ଲୋକ। ଏବଂ ଚିଲିକାର ଯେଉଁ ଜଳ ସମ୍ପଦ ରହିଛି, ପ୍ରାଣୀ ସମ୍ପଦ ରହିଛି, ଫ୍ଲୋରା ଫୋନା, ଇଏ ମଧ୍ୟ ପ୍ରଭାବିତ ହେଇଥିବାର ବଡ଼ ଅଭିଯୋଗ ଆସୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ
ଆମକୁ ଦେଲେ ଯେ ଗୋଟେ ଇମ୍ଫାର ଗୋଟେ ହେଲିକପ୍ଟର, ଯେଉଁଟାକି ଆମର ଏକ୍ସ ଏମ୍ପି ବୈଜୟନ୍ତ ପଣ୍ଡା ଚଲାଉଥିଲେ ଏବଂ ତାଙ୍କ ସାଙ୍ଗରେ ଦୁଇ ଜଣ କୋ ପ୍ୟାସେଞ୍ଜର ଥିଲେ। ସେଇଟା ଆସିକି ତାକୁ ଗୋଟେ ସେ ପରମିସନ୍ ମାଗିଥିଲେ from Bhubaneswar to Garadpur in Kendrapara via Rajhans, Puri and Konark. ତ ପାଇଲା ପରେ ସେଥିରେ ତାର ଗୋଟେ ନମ୍ବରଟା ବି ଆସିଲା ଆମର, ସେ ହେଲିକପ୍ଟର ନମ୍ବରଟା। ତ ଆମର ଆଇଓ ଯେଉଁ ଯାଇଥିଲା ମାଗିବାକୁ ଇନଫର୍ମେସନ୍, ତ ସେଠି ଆମର ଇମ୍ଫାର ହ୍ୟାଙ୍ଗର ଅଛି ଏୟାରପୋର୍ଟରେ, ସେଠି ସେ ପ୍ଲେନ୍ଟାକୁ ଟ୍ରେସ୍ କରିଥିଲେ। ତ ଆମେ ତାପରେ ତାକୁ ମାଗିଥିଲୁ ତାଙ୍କର ଯେଉଁ ଫ୍ଲାଇଟ୍ ଡିଟେଲ୍ସ, ଲଙ୍ଗିଚ୍ୟୁଡ଼, ଲାଟିଚ୍ୟୁଡ଼, ଅଲ୍ଟିଚ୍ୟୁଡ଼, କ'ଣ ସେଇଟା କେଉଁ ବାଟ ଦେଇ ଗଲା, ଏକ୍ଜାକ୍ଟଲି ପରମିସନ୍ କେଉଁଠି ଥିଲା। ତ ସେମାନେ ଏୟାରପୋର୍ଟ ଡାଇରେକ୍ଟର କହିଲେ କି ଯେ ସେଇଟା ଡିଜିସିଏ ଆପ୍ରୁଭାଲ୍ ବିନା ଆମେ ଦେଇପାରିବୁ ନାହିଁ। ତ ସେଇଟାକୁ ବର୍ତ୍ତମାନ ସିଲ୍ ହେଇଛି ଏବଂ ଆମେ ବର୍ତ୍ତମାନ କାଲି କାଗଜପତ୍ର ସହିତ ତାଙ୍କର ଇମ୍ଫାର ଯିଏ ଅପରେଟ୍ କରୁଛନ୍ତି ଏଇ ଯେଉଁ ହେଲିକପ୍ଟର, ତାଙ୍କୁ ଡକାଇବୁ।